ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। ହାର୍ଦ୍ଦିକଙ୍କ ମୁଣ୍ଡ ଖରାପ କରିଛ ତୁମେ, ସ୍ତ୍ରୀ ନତାଶାଙ୍କୁ ଟ୍ରୋଲ କଲେ ପ୍ରଶଂସକ। ଭିଡ଼ିଓଟିରେ ଆଗକୁ ଯିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଖରାପ ଅଧିନାୟକତ୍ୱ ଏବଂ ନୈରାଶ୍ୟଜନକ ଖେଳ ପ୍ରଦର୍ଶନ ନେଇ ସୋସିଆଲ ମିଡିଆରେ ବିଭିନ୍ନ ଚର୍ଚ୍ଚା ହେଉଛି। ପାଞ୍ଚ ଥର ଆଇପିଏଲ୍ ଟ୍ରଫି ବିଜେତା ମୁମ୍ବାଇ ଇଣ୍ଡିଆନ୍ସ 2024ରେ ଆଇପିଏଲ୍ର 17ତମ ସିଜନରେ ଖରାପ ପ୍ରଦର୍ଶନ ଜାରି ରଖିଛି। ଏନେଇ ପ୍ରଶଂସକ ପାଣ୍ଡ୍ୟାଙ୍କ ସ୍ତ୍ରୀ ନତାଶାଙ୍କୁ ଦାୟୀ କରିଛନ୍ତି। ସୋସିଆଲ ମିଡିଆରେ ୟୁଜର ଲେଖିଛନ୍ତି ଯେ ନତାଶା ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁଣ୍ଡ ଖରାପ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଖରାପ ପ୍ରଦର୍ଶନ ନେଇ ୟୁଜର ନତାଶାଙ୍କୁ ଟ୍ରୋଲ କରିଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ପ୍ରଦର୍ଶନ ନେଇ ପ୍ରଶଂସକ କ୍ରୋଧିତ ହୋଇଛନ୍ତି। ବୁଧବାର ସନରାଇଜର୍ସ ହାଇଦ୍ରାବାଦର 278 ରନ୍ର ଟାର୍ଗେଟ ହାସଲ କରିବାରେ ମୁମ୍ବାଇ ଇଣ୍ଡିଆନ୍ସର ଅବସ୍ଥା ଖରାପ ହୋଇଯାଇଥିଲା। ଦଳ 31 ରନ୍ରେ ପରାସ୍ତ ହୋଇଥିଲା। ଏହାପରେ ଅସନ୍ତୁଷ୍ଟ ପ୍ରଶଂସକ ପାଣ୍ଡ୍ୟାଙ୍କ ବଦଳରେ ତାଙ୍କ ସ୍ତ୍ରୀ ନତାଶାଙ୍କୁ ପ୍ରତି ନକାରାତ୍ମକ ମନ୍ତବ୍ୟ ଦେବାରେ ଲାଗିଛନ୍ତି। ଏହି ମ୍ୟାଚ୍ରେ ପାଣ୍ଡ୍ୟା 24 ରନ୍ କରିଥିଲେ, କିନ୍ତୁ ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ତାଙ୍କଠାରୁ ଅଧିକ କିଛି ଆଶା କରାଯାଉଥିଲା। ୟୁଜର ସୋସିଆଲ ମିଡିଆରେ ନତାଶାଙ୍କ ଫଟୋ ସେୟାର କରି ଟ୍ରୋଲ କରିବାରେ ଲାଗିଛନ୍ତି। ସେ ପାଣ୍ଡ୍ୟାଙ୍କ ଖରାପ ପ୍ରଦର୍ଶନ ପାଇଁ ଦାୟୀ ବୋଲି ୟୁଜର ଲେଖିଛନ୍ତି। ସୂଚନାଯୋଗ୍ୟ ଯେ ପାଣ୍ଡ୍ୟା ଏବଂ ନତାଶାଙ୍କ ପ୍ରଥମ ସାକ୍ଷାତ ନାଇଟ୍ କ୍ଲବରେ ହୋଇଥିଲା। ଏହାପରେ ଦୁହେଁ ବିବାହ ବନ୍ଧନରେ ଆବଦ୍ଧ ହୋଇଥିଲେ।